ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲ ଅଛୁ। ତ ସାଙ୍ଗମାନେ, ଆଜି ହେଉଛି ମୋଷ୍ଟ ଆୱେଟେଡ଼ ଭିଡ଼ିଓ ଆପଣମାନଙ୍କର ସମସ୍ତଙ୍କର। ମୁଁ ଭାବିଲି ଆଜି ହିଁ ଭିଡ଼ିଓ କରିଦେବି। ତ ଆଜି ହେଉଛି ଦେବି ଆପଣଙ୍କୁ ମୋର ଗାର୍ଡ଼େନ୍ ଟୁର୍, ମୋର ଛୋଟ ଗୋଟେ ଗାର୍ଡ଼େନ୍। ମୁଁ ସବୁ ବର୍ଷ ଗାର୍ଡ଼େନିଂ କରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁ ଜାଗାରେ ଆମେ ରହୁଛୁ ସେ ଜାଗା ଆମକୁ ଏତେ ପରମିସନ୍ ଦିଏନି ଗଛ ମାନେ ସବୁ ପୁରା ଇୟର୍, ମାନେ ବର୍ଷକ ଯାକ ଲଗାଇବା ପାଇଁକା। ତ ସେଇଥିପାଇଁକା ଯେଉଁ 4 ମାସ ଆମକୁ ସମୟ ମିଳେ, ମୁଁ ସେଇ 4 ମାସରେ ସବୁବେଳେ ଟ୍ରାଏ କରେ କି ବହୁତରୁ ମାନେ ଯେଉଁ ଅଧିକରୁ ଅଧିକା ଗଛ ଲଗେଇକି ଅଧିକରୁ ଅଧିକା ଫଳ ପାଇବା ପାଇଁକା। ଏଥରକ ବି ମୁଁ ଲଗେଇଛି। ବହୁତ ଜଣ ସାଙ୍ଗ ବହୁତ ଦିନ ହେଲାଣି ମୋତେ କହୁଛନ୍ତି କି ଗାର୍ଡ଼େନ୍ ଟୁର୍ ଗୋଟେ କର। ମୁଁ ସବୁବେଳେ ଦେଖାଏ କେଉଁ କେଉଁ ଗଭୀର ମାନେ ରହିଛି ଗଛ କ'ଣ, କିନ୍ତୁ ପ୍ରପରଲି ଗୋଟେ ଗାର୍ଡ଼େନ୍ ଟୁର୍ ମୁଁ କରିନି ଟିଲ୍ ନାଉ। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ମୋତେ ଦେଖେଇବାର ବି ଗୋଟେ କାରଣ ଥାଏ, ମାନେ ମୁଁ ଗୋଟେ ଭ୍ଲଗ୍ ୱେଷ୍ଟ କରିକି ଭିଡ଼ିଓ କରି ମାନେ କରିବାର କାରଣ ହେଉଛି ବହୁତ ଜଣ ସାଙ୍ଗ ଇନ୍ସପିରେସନ୍ ନିଅନ୍ତି ମାନେ ଏଇଠୁ ଗଛ ଲଗାଇବା ପାଇଁକା, ଯେଉଁଟାକି ମୋ ମାନେ ଯେଉଁ ଆତ୍ମାରୁ ଶାନ୍ତି ପ୍ରଦାନ କରେ ମୋତେ ଏକ୍ଜାକ୍ଟଲି ସେଇ ୱାର୍ଡ଼ କି ମୋତେ ବହୁତ ଖୁସି ଲାଗେ ଯେଉଁ ସାଙ୍ଗମାନେ ଦେଖିକି ଗଛ ମାନେ ଲଗାନ୍ତି। ବହୁତ ସାରା କୋଶ୍ଚିନ୍ ମୋତେ ପଚାରନ୍ତି କେମିତି କ'ଣ କରିବା ଆଣ୍ଡ ଏଭ୍ରିଥିଙ୍ଗ। ତ ମୋତେ ବହୁତ ଖୁସି ଲାଗେ। ଆପଣମାନଙ୍କର ବି ଯାହା କୋଶ୍ଚିନ୍ ଅଛି ମୋତେ ପ୍ଲିଜ୍ ପଚାରିପାରିବେ। ଆଉ ଯେଉଁଠି ମୁଁ କିଛି ଭୁଲ କରୁଛି, ପ୍ଲିଜ୍ ମୋତେ ଗାଇଡ଼ କରିବାର ସମ୍ପୂର୍ଣ୍ଣ ଅଧିକାର ଆପଣମାନଙ୍କର ଅଛି, ଖାଲି ଭ୍ଲଗ୍ ନୁହେଁ, ଗାର୍ଡ଼େନ୍ ରିଲେଟେଡ଼୍ ବି। ତ ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା। କିନ୍ତୁ ଏବେ କିଛି ଦିନ ହେବ ବହୁତ ଜୋରେ ହିଟ୍ ୱେଭ୍ ଚାଲିଛି ଆମର ଏଇଠି। ଅଚାନକ ସେ ଗରମ ପଡ଼ିଗଲା କିଛି, ମାନେ 17-18 ଡିଗ୍ରୀରୁ ଅଚାନକ ସେ ମାନେ 36 ଡିଗ୍ରୀ, 37 ଡିଗ୍ରୀ, ଇଭିନ୍ 39 ଡିଗ୍ରୀ ସେଣ୍ଟିଗ୍ରେଡ଼ ବି ହେଇଛି ଏଇଠି। ତ ସେଇଥିପାଇଁ ଗଛମାନ କିଛି ଆପଣଙ୍କୁ ଝାଉଁଳିଲା ଭଳିଆ ଦେଖାଯିବେ। କିନ୍ତୁ ମୁଁ ଆଫ୍ଟରନୁନ୍ରେ କରୁଛି, ତ ଗଛ ଗୁଡ଼ାକ ଟିକେ ସତେଜ ଅଛନ୍ତି, ମାନେ ହାର୍ସ ଖରାଟା ପଳେଇ ଯାଇଛି, ଫିର୍ ବି କିଛି କିଛି ଗଛ ଝାଉଁଳିକି ଥିବେ। ତ ଏକ୍ସକ୍ୟୁଜ୍ ମି ଫର୍ that. ତ ବହୁତ କଥା ହେଇଗଲି, ଚାଲନ୍ତୁ ସାଙ୍ଗମାନେ, ମୁଁ ଆରମ୍ଭ କରୁଛି। ଆଉ ମାନେ ଲେଫ୍ଟରୁ ରାଇଟ୍କୁ ଆପଣଙ୍କୁ ସବୁ ଦେଖେଇ ଦେଉଛି ଉପରେ, ତାପରେ ନେବି ଆପଣଙ୍କୁ ତଳକୁ, ତାପରେ ଆଉ ନେବି ଆପଣଙ୍କୁ ଫ୍ରଣ୍ଟକୁ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିଦେବା। ତ ସାଙ୍ଗମାନେ, ଷ୍ଟାର୍ଟ କରୁଛି ମୁଁ ଏଇଠୁ। ଏଇଟା ହେଉଛି ଆପଣମାନେ ଦେଖିପାରୁଥିବେ ଯେଉଁ ମଲ୍ଲି ଗଛ, ତାର ଛୋଟ ଛୋଟ ଡାଙ୍ଗକୁ ମୁଁ ପୋତି ଦେଇଥିଲି କାଟିକିରି, କାହିଁକିନା ବହୁତ ଲମ୍ବା ହେଇଯାଇଥିଲା। ଏତେ ଛୋଟ ଗଛରେ ବି ଦେଖନ୍ତୁ ଫୁଲ ଧରିଛି। ବହୁତ ଖୁସି ଲାଗେ ସେଇଥିପାଇଁକା କି ମାନେ କ'ଣ କହିଲେ, ଆପଣଙ୍କର ଏକ୍ସଟ୍ରା ଗଛ ବି ହେଇଯିବ, ତା ସାଙ୍ଗରେ ଆପଣଙ୍କୁ ବହୁତ ସାରା ଫୁଲ ମିଳିଯିବ। ଗୋଟେ ମଲ୍ଲି ଗଛ ଆଣିକି ଢେର ସାରା ଆପଣ ମଲ୍ଲି ଗଛ କରିପାରିବେ। ଆପଣ ଚାହିଁଲେ ଆପଣ ସାଙ୍ଗମାନଙ୍କୁ ବି ଦେଇପାରିବେ। ମୋର ଏଗୁଡ଼ାକ ପ୍ରାୟ ହେଉଛି ଡୋନେସନ୍ ପାଇଁକା ଅଛି। ତ କାହିଁକିନା ମୋର ଗୋଟେ ମଲ୍ଲି ଗଛ ଅଲରେଡ଼ି ଅଛି, ଦୁଇଟା ଥିଲା, ମୁଁ ଗୋଟେ ବିକି ଦେଇଛି, ଆଉ ଗୋଟେ ଅଛି। ତ ଏଗୁଡ଼ାକ ସବୁ ହେଉଛି ସାଙ୍ଗମାନଙ୍କ ପାଖକୁ ଯିବ। ତ ଏଗୁଡ଼ାକ ଗଲା ମଲ୍ଲି ଗଛ। ଆଉ ଏଇଠି ଅଛି ଗୋଟେ, ଏଇଟା 3 ଗ୍ୟାଲନ୍ ବକେଟ୍। ତ 3 ଗ୍ୟାଲନ୍ ବକେଟ୍ରେ ମୁଁ ଲଗେଇଛି ଗୋଟେ କାକୁଡ଼ି। ଆପଣ ଦେଖିପାରୁଥିବେ କାକୁଡ଼ି କେତେ ସୁନ୍ଦର ଭାବରେ ହେଇଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଏଇଠି ଗୋଟେ କାକୁଡ଼ି ଧରିଛି, ଆଉ ଏଇଠି ଗୋଟେ କାକୁଡ଼ି ଧରିଛି। ତ ଏଇ କାକୁଡ଼ିକୁ ମୁଁ ଆପଣଙ୍କୁ ଦେଖାଉଛି ହ୍ୟାଣ୍ଡ ପଲିନେସନ୍ କେମିତିଆ କରିବେ। ତ ଏମିତି ଗୋଟେ, ଏଇଟା ହେଉଛି ମେଲ୍ ଫ୍ଲାୱାର, ଦେଖିପାରୁଥିବେ। ଏଇଟା ନର୍ମାଲ୍ ଯେଉଁ ଫ୍ଲାୱାରଟା ମେଲ୍ ଫ୍ଲାୱାର, ଯେଉଁଥିରେ ଛୋଟ କାକୁଡ଼ି ଥିବ ସେଇଟା ହେଉଛି ଫିମେଲ୍ ଫ୍ଲାୱାର। ତ ସବୁବେଳେ ଏଇ ମାନେ ମେଲ୍ ଫ୍ଲାୱାରକୁ ଆପଣଙ୍କୁ ହ୍ୟାଣ୍ଡ ପଲିନେସନ୍ କରିବାକୁ ହେଲେ ପୁରା ଏମିତି ଚାରିପଟୁ ତାକୁ କାଢ଼ିଦେବେ। କାଢ଼ି ଦେଇକିରି ମାନେ ପାଖୁଡ଼ାଟାକୁ ଦେଖନ୍ତୁ, ମୁଁ ପୁରା ପାଖୁଡ଼ା କାଢ଼ିକି ତାକୁ ଏମିତି ଛୋଟ କରିଦେଲି। ତ ସେଇଟାକୁ ନେଇ ଖାଲି ଏମିତି ଟଚ୍ କରାଇଦେବେ। ତ ଆପଣଙ୍କର ଏଥିରେ କ'ଣ ହେବ ନା, କାକୁଡ଼ିର ଯେଉଁ ପ୍ରଡକ୍ସନ୍ ବହୁତ ଅଧିକା ହେବ। ଏଇଟା କୁହନ୍ତି ହ୍ୟାଣ୍ଡ ପଲିନେସନ୍ କରିବା। ଆଉ ତା ମୂଳରେ ମୁଁ ଛୋଟ ଛୋଟ ମୂଳା ଲଗେଇ ଦେଇଛି। ଏଇଟା ଯେଉଁ କମ୍ପାନିୟନ୍ ପ୍ଲାଣ୍ଟିଂ, ଆପଣଙ୍କର ଏକା ସାଙ୍ଗରେ ଗୋଟେ ଜାଗାରେ ଦୁଇ ତିନିଟା ହେଇପାରିବ, ମାନେ ସେଇଥିପାଇଁକା ମୁଁ ଲଗେଇଛି ଏଇଟା। ଆଉ ବହୁତ ସାରା ଫୁଲ ଧରିଛି, ଦେଖିପାରୁଥିବେ। ଏତେ ଛୋଟ ଗଛରେ ବି କେତେ ସାରା ଫୁଲ ଧରିଛି। ତ ଫଳ ହେବାର ବହୁତ ସାରା ଚାନ୍ସେସ୍ ଅଛି। ଏଇଠି କେତେ ସାରା ଛୋଟ ଛୋଟ କାକୁଡ଼ି ଆସିଗଲାଣି। ତ ବହୁତ ଜଲ୍ଦି ମୋତେ କାକୁଡ଼ି ତୋଳିବାକୁ ମିଳିବ। ମୁଁ ବହୁତ ଖୁସି। ଯେତିକି ଦିନ ହଉ ପଛକେ ମୋତେ କିଛି କିଛି ଫଳ ମିଳିଯାଉଛି। ଆଉ ଦେଖନ୍ତୁ, ଏଡ଼ିକିଟି ହେଇଛି କାକୁଡ଼ି ଗଛ। ତ ଆପଣ ବି ବହୁତ ଛୋଟ ମାନେ ଜାଗାରେ ବି ଆପଣ କାକୁଡ଼ି ଗଛ ଲଗେଇ ପାରିବେ। ଏଇଟା ଗୋଟେ ରେକ୍ଟାଙ୍ଗୁଲାର ପଟ୍। ଏଇଟା ମୁଁ ଆପଣ ବହୁ ଜଣ ପଚାରିଥିଲେ ଏମିତି କଭର୍ କାହିଁକି ପକେଇଛନ୍ତି ଏଇଠି। ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି ଯେ ବର୍ଷା ହେଲେ ଏ ଗଛର ଘରେ ଅଛି ପ୍ରୋବ୍ଲେମ୍, ଏଇଠୁ ହିଁ ଜୋରଦାର ପାଣିଟା ପଡ଼େ, ତ ମୋର ସବୁ ମାଟି ଧୋଇଯାଏ। ତ ସେଇ ପର୍ପଜ୍ରେ ମୁଁ ଏଇଟା ପକେଇଛି, ନହେଲେ ସେମିତି କିଛି ନାହିଁ। ତ ଏଠି ବି ଅଛି ଦୁଇଟା କାକୁଡ଼ି ଗଛ, ଯେଉଁଥିରେ କି କାକୁଡ଼ି ପୁରା ଭରିକି ଅଛି। ମୁଁ ଆପଣଙ୍କୁ ଦେଖେଇ ପାରୁନି ଏକ୍ଜାକ୍ଟଲି କେଉଁଠି ଅଛି, କାହିଁକିନା ସେପଟୁ ସେପଟକୁ ସବୁ ମାନେ ମାଡ଼ିଛନ୍ତି। ତ ମୁଁ ଦେଖ, ଏଇଠି ଗୋଟେ ଦେଖନ୍ତୁ, ଏଇଠି ଗୋଟେ ହେଇଛି, ଛୋଟ ଛୋଟ ହେଇଛି କିନ୍ତୁ ବହୁତ ମାଡ଼ିଲାଣି। ଏଠି ବି ଗୋଟେ ଧରିଛି କାକୁଡ଼ି, ଦେଖିପାରୁଥିବେ। ତ ଏମିତି ଦୁଇଟା କାକୁଡ଼ି ଗଛ ଏଇ ରେକ୍ଟାଙ୍ଗୁଲାର ପଟ୍ରେ ଅଛି। ଆଉ ଗୋଟେ ଏ କୋଶଳା ଗଛଟା ହେଉଛି ମନକୁ ଉଠିଥିଲା।
ତ ମୁଁ ଏଇଟାକୁ ସବୁବେଳେ କହେ ଏଇଟା ଭଲ୍ୟୁଣ୍ଟିୟର ପ୍ଲାଣ୍ଟ, କାହିଁକିନା ଏଇଟା ଏମିତି କେଉଁଠୁ ମଞ୍ଜିରେ ମାନେ ଘରୁ ହିଁ ଉଠିଥିଲା। ତ ଏଥିରେ ଦେଖନ୍ତୁ ମଞ୍ଜି ବହୁତ ସାରା ଆସିଗଲାଣି। ଆଉ କୋଶଳା ଶାଗ ବି ମୁଁ ଥରେ ନେଇ ସାରିଲିଣି। ଆଉ ଏପଟ ସାଇଡ଼କୁ ମୁଁ ଲଗେଇ ଦେଇଛି ବହୁତ ସାରା ଲେଟସ୍ ଗଛ, ଆପଣ ଦେଖିପାରୁଥିବେ। ଏଇଠି ତୋଳିକି ଆମେ ବହୁତ ଥର ଖାଇଛୁ। ସେପଟ ସାଇଡ଼୍ରେ ଅଛି ଏଇ ଯେଉଁ ଛୋଟ ଛୋଟ ଯେଉଁ ବଞ୍ଚିଂ ଅନିଅନ୍, ଆମର ଗ୍ରୀନ୍ ଅନିଅନ୍ ଯେଉଁଟାକ ରହିଲା। ତ ଏଥିରେ ବି ସେମିତି ଏଇ ଛୋଟ ଜାଗାରେ ବି ବହୁତ ସାରା ବଞ୍ଚିଂ ଅନିଅନ୍ ମୁଁ ଲଗେଇ ଦେଇଛି, ଯେଉଁଟାକ ଆପଣ ଯେତେ କାଟିବେ ସେତେ ଅଧିକ ହେବ। ତ ଆପଣ ଯଦି କୌଣସି ବି ଚାଇନିଜ୍ ଆଇଟମ୍, ଫ୍ରାଏଡ଼୍ ରାଇସ୍ ଯାହା ବି କରୁଛନ୍ତି, ଏମିତି ନେଇକି ପକାଇ ପାରିବେ। ତ ଏଇ ଗଛର ଗୋଟେ ଖାସିୟତ ହେଲା, ଆପଣ ତାକୁ ମାଟିରେ ଲଗାଇବା ଦରକାର ନାହିଁ, ଆପଣ ତାକୁ ଆରାମସେ ଗୋଟେ ପାଣିରେ ରଖିଦେଲେ ବି ସିଏ ବି ହେଇଯିବ। ଏଇ ଯେଉଁ ବଞ୍ଚିଂ ଅନିଅନ୍ ମୁଁ ବହୁତ କମ୍ ମାଟିରେ ଲଗେଇଛି, ବହୁତ ସାଲୋ ପଟ୍ରେ। ତ ତା ପାଖରେ ଅଛି ଏଇଟା ହେଉଛି ଭୃସୁଙ୍ଗା ଗଛ। ମୁଁ ଏଇ ଗୋଟେ ହିଁ ଭୃସୁଙ୍ଗା ଗଛ ରଖିଛି, ବାକି ସବୁ ବିକି ଦେଇଛି। ମାନେ ଏଇ ଗୋଟେ ପଟ୍ରେ ହିଁ ଅଛି ଏଇଟା, ମାନେ ଗୋଟେ ପ୍ଲାଣ୍ଟ ଆଉ ତା ଦେହରୁ ଏଇଟା ବାହାରିଛି। ତ ଦୁଇଟା ପ୍ଲାଣ୍ଟ ହିଁ ମୁଁ ରଖିଛି। ଏଇଟା ଦେଖିପାରୁଥିବେ, ବହୁତ ଖରାପ ଅବସ୍ଥାରେ ଥିଲା ଘରେ, କିନ୍ତୁ ଉପରକୁ ଆସିକିରି ମାନେ କେତେ ସୁନ୍ଦର ଭାବରେ ତା ଦେହରେ ବହୁତ ସାରା ପତ୍ର ହେଇଗଲାଣି। ମୁଁ ୟା ଦେହରୁ ମାନେ ଘରେ ଦରକାର ପଡ଼ିଲେ ମୁଁ ଏଇଠୁ ହିଁ ନେଇଯାଉଛି ଆଉ ଭୃସଙ୍ଗା ପତ୍ର। ଆଉ ଏଇଠି ଦେଖିପାରୁଥିବେ ତୁଳସୀ ଗଛ ମୋର ଉଠିଛି, ଗୋଟେ ହିଁ ତୁଳସୀ ଗଛ ମୋର ଏଇ ବର୍ଷର। ଆର ବର୍ଷ ତ ମୁଁ ଆପଣଙ୍କୁ ଦେଖେଇଥିଲି, କୃଷ୍ଣ ପ୍ରାପ୍ତି ହେଇଗଲେ ସେ ଯେଉଁଗୁଡ଼ା ବଞ୍ଚିଥିଲେ। ତ ଏଇଥରକ ଏଇ ଗୋଟେ ଛୋଟ ପଟଟା ହିଁ ଅଛି। ତ ମୁଁ ବହୁତ କମ୍ ଗଛ ମୋ ସାଙ୍ଗରେ ନେବାର ପ୍ଲାନିଂ ଅଛି। ତ ଯଦି ସାଙ୍ଗମାନେ ଆପଣଙ୍କୁ କିଛି କିଛି ଗଛ ଦରକାର, ଆପଣ ପାଖାପାଖି ରହୁଛନ୍ତି, ମୋତେ କହିବେ, ମୁଁ ଗଲାବେଳେ ଆପଣଙ୍କୁ ସବୁ ଗଛ ତକ ଦେଇଦେଇକି ଯିବି। ତ ସେଇଟା ଅଛି ମୋର ପ୍ଲାନ୍। ଆଉ ଏଇଟା ହେଉଛି ଲଙ୍କା ଗଛ। ଏଇଟା ହେଉଛି ସେମିତି ଭଲ୍ୟୁଣ୍ଟିୟର ପ୍ଲାଣ୍ଟ, କେଉଁଠୁ ଉଠିଛି, କେମିତି ଅଚାନକ ସେ ଉଠିଛି କିଛି ଜଣା ନାହିଁ। ତ ଏଇଥିରେ ମୁଁ ତାକୁ ଗୋଟେ ଛୋଟିଆ ପଟ୍ରେ ରଖିଦେଇଛି। ଏଇଟା କାହାକୁ ଗୋଟେ ଦେଇଦେବି ବୋଲିକା ରଖିଛି, ଆକୁ ମାନେ ମୋର ରଖିବାର ନାହିଁ। ତା ପାଖରେ ଆସିଗଲା ବହୁତ ସାରା ଟମାଟୋ ଗଛ, ଆପଣ ଦେଖିପାରୁଥିବେ। ତ ଯେତକ ଦେଖୁଛନ୍ତି ସବୁ ଯାକ ହେଉଛି ଟମାଟୋ ଗଛ। ତ ଟମାଟୋ ଗଛ ସାଙ୍ଗରେ ମୁଁ ସବୁବେଳେ ଲଗାଏ ବେସିଲ୍। ଏଇଟା ହେଉଛି ବେସିଲ୍, ଆମର ତୁଳସୀ ନୁହଁ, ଏଇଟା ହେଉଛି ଗୋଟେ କାଇଣ୍ଡ ଅଫ୍ ତୁଳସୀ ଗଛ ପରି। ଏଇଟା ୟା ନାଁ ହେଉଛି ବେସିଲ୍। ଆଉ ଏଇଥିରେ ମାନେ ଆପଣମାନେ ବହୁତ ସାରା ମାନେ ବେସିଲ୍କୁ ଚାରେ ବି ମାନେ ୟୁଜ୍ କରନ୍ତି, ନହେଲେ ଆପଣ ତାକୁ ଫ୍ରାଏଡ଼୍ ରାଇସ୍ ବି ପକାଇ ପାରିବେ। ତ ଯାହା ବି କରିପାରିବେ, ମାନେ ଏଇଟା ବହୁତ ମାନେ ଗୁଣକାରୀ ଗଛଟା। ଆଉ ସେଥିରେ କୋଶଳା ଗଛ ବି କେତେଟା ମୁଁ ଏମିତି ମଞ୍ଜି ପକାଇ ଦେଇଥିଲି, ତ କୋଶଳା ଗଛ ବି ହେଇଛି। ଆଉ ସବୁ ଟମାଟୋ ଗଛରେ ଆପଣ ଦେଖିପାରୁଥିବେ କଢ଼ ଧରିଲାଣି, ମାନେ ଫୁଲ ହେବ ବୋଲିକା। ତ ବହୁତ ଖୁସି ମୁଁ ସେଥିପାଇଁ। ଆଉ ତା ପାଖରେ ବି ଗୋଟେ ଟମାଟୋ ଗଛ। ଏଗୁଡ଼ାକ ସବୁ ହେଉଛି ମାନେ ରୋମା ଟମାଟୋ, ଆଉ ବହୁତ ସାରା ବିଗ୍ ବୟ ଟମାଟୋ ବି ଅଛି ତା ଭିତରେ। ତ ମୁଁ ବହୁତ ସାରା ଗଛ ଲଗେଇଛି, ମାନେ 5-6 ପ୍ରକାର ଟମାଟୋ ଗଛ ମୁଁ ଲଗେଇଛି, କିନ୍ତୁ ମୋର ମନେ ନାହିଁ କେଉଁଟା କ'ଣ। ତ ଏଇଠି ବି ଦେଖିପାରୁଥିବେ ଫୁଲ ଧରିଛି। ଆଉ ଆପଣମାନଙ୍କ ପାଇଁକା ଆଉ ଗୋଟେ ରହିଲା ସଜେସନ୍, ଏମିତି ଯେଉଁ ଟମାଟୋ ଗଛରେ ଏଇ ଯେଉଁ ଛୋଟ ଛୋଟ ଗୁଡ଼ାକ ଉଠେ ନା, ମୁଁ ଆପଣଙ୍କୁ ଆଣିକି ଦେଖେଇ ଦେଉଛି। ଏଇ ଯେଉଁ ଛୋଟ ଛୋଟ ଟମାଟୋ ଗଛ ପୁଣି ବାହାରେ ଯେଉଁ ଶାଖାରୁ, ତାକୁ ସବୁବେଳେ ହଟେଇ ଦେବେ, କାହିଁକି ନା ଏମିତି ଇଏ ହେଉଛି ଗୋଟେ ଗୋଟେ ସକରାକୁ କହନ୍ତି। ଇଏ ବଡ଼ ହେଇକିରି ଟମାଟୋ ହେବା ଭିତରେ ଆପଣ ମାନେ ବହୁତ ସାରା ବ୍ରାଞ୍ଚ ବାହାରିଯିବ ଆଉ ଆପଣଙ୍କୁ ଟମାଟୋ ମିଳିବନି, ଆଉ ଯଦି ବି ମିଳିବ ବହୁତ ଛୋଟ ଟମାଟୋ। ତେଣୁ କରିକି ଏଇ ମେନ୍ ଷ୍ଟେମ୍ଟାକୁ ସବୁବେଳେ ବଢ଼ିବାକୁ ଦେବେ। ଏଇ ଯେତକ ସକର ଅଛି ସବୁ ହଟେଇ ଦେବେ। ଏଇଟା ଦେଖନ୍ତୁ, ଏଗୁଡ଼ା ସବୁ ହଟେଇ ଦେବେ। ତ ଏଥିରେ ବି କେତେଟା ହେଉଛି ଆମର ରହିଲା କୋଶଳା ଗଛ। ଆପଣଙ୍କୁ ବହୁତ ସାରା ଏମିତି ଧଳା ଧଳା ଜିନିଷ ଦେଖିବାକୁ ମିଳୁଥିବ। ଏଗୁଡ଼ାକ ସାଙ୍ଗମାନେ କିଛି ବି ନୁହଁ, ଏଗୁଡ଼ାକ ହେଉଛି ଅଣ୍ଡା ଚୋପାକୁ ମୁଁ ଗ୍ରାଇଣ୍ଡ କରିକି ପକେଇଛି, କାହିଁକିନା କ୍ୟାଲସିୟମ୍ ଯେଉଁ ଟମାଟୋ ଗୁଡ଼ାକ ତଳ ପଟୁ ଏମିତି ସଢ଼େ ନା, ତ ସେଇ ଯେଉଁ ତାକୁ କହନ୍ତି ଯେଉଁ ବ୍ଲଜମ୍ ଏଣ୍ଡ ରଟ୍, ତ ସେଇଟା ହେବନି। ଆଉ ଏଠି ବି ଦେଖନ୍ତୁ ବହୁତ ସାରା ସେମିତି କୋଶଳା ଗଛ ଆଉ ଗୋଟେ ମୂଳା। ତ ଆପଣଙ୍କ ସାଙ୍ଗେ କଥା ହେଇସାରିଲା ପରେ ମୁଁ କେତେଟା ଜିନିଷ ହାରଭେଷ୍ଟ କରିବି, ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ଏଇଠି ପୁଣି ଟମାଟୋ ଗଛରେ ବହୁତ ସାରା ହେଇଛି ଫୁଲ, ଆପଣ ଦେଖିପାରୁଥିବେ ସେପଟକୁ ହେଇଛି ବହୁତ ସାରା ଫୁଲ। ଆଉ ତା ପାଖରେ ବି ସେମିତି ଟମାଟୋ, ଆଉ ଗୋଟେ ଟମାଟୋ ଏମିତି ଦେଖିପାରୁଥିବେ ଝାଉଁଳି ପଡ଼ୁଛି। ମୁଁ କହିଛି ଆପଣଙ୍କୁ ଏ ଯେଉଁ ଖରା ଯୋଗୁଁ। ଏଠି ଗୋଟେ ଟମାଟୋ, ଏମିତି ବହୁତ ସାରା ଟମାଟୋ ହେଇଛି। ଆଉ ଏଇଠି ଗୋଟେ ଜାଗାରେ ମୁଁ ଲଗେଇଛି କଖାରୁ, ଆଉ ଏଇଟା ହେଉଛି ବୋଧେ ଲାଉ, ମୁଁ ଜାଣିନି। ଏଇଟା ବି ଭଲ୍ୟୁଣ୍ଟିୟର ପ୍ଲାଣ୍ଟ, ଏମିତି ଅଚାନକ ସେ ଉଠିଛି, ସେ ମୁଁ ତାକୁ ଲଗେଇନି, ମାନେ ମୁଁ କେବଳ କଖାରୁଟା ଲଗେଇଥିଲି। କଖାରୁ ଦେଖନ୍ତୁ ଲଟେଇକି କେଉଁଠି ମାରିଲାଣି। ତ ସେତକ ଗଲା କଖାରୁ। ତା ପାଖରେ ବି ଏଠି ବି ଅଛି ଟମାଟୋ। ମୁଁ ଉପରେ ଲଗେଇଛି 8ଟା ନା 9ଟା ଟମାଟୋ ଗଛ, ବାକି ସବୁ ଟମାଟୋ ଗଛ ତଳେ। ଆଉ ଏଇଠି ଗୋଟେ କାକୁଡ଼ି ଗଛ, ଯେଉଁଟାକି ସେ ବର୍ଷା ଯୋଗୁଁ ହାଲତ ଖରାପ ହେଇଯାଇଛି କାକୁଡ଼ି ଗଛର, ଫିର୍ ବି ଏଥିରେ ବହୁତ ସାରା ଫଳ ଧରିଛି। ଆପଣ ଦେଖିପାରୁଥିବେ ଛୋଟ ଛୋଟ ମାନେ କାକୁଡ଼ି ଆପଣଙ୍କୁ ଦେଖାଯିବ। ତ ତାର କାରଣ ହେଉଛି ସେଇ ହ୍ୟାଣ୍ଡ ପଲିନେସନ୍। ଆପଣ ଯେମିତି ହ୍ୟାଣ୍ଡ ପଲିନେସନ୍ କରିବେ ଆପଣଙ୍କ ବହୁତ ସାରା ହେବ। ଏଇଠି ଦେଖନ୍ତୁ ଗୋଟେ ମୂଳାଟେ ହେଇଛି।
ତ ଏସବୁକୁ ହାରଭେଷ୍ଟ କରିବା। ବହୁତ ମାନେ ବଡ଼ ହେଇଗଲାଣି। ଏମିତି ଗରମ ଅଛି ନା, ସାଙ୍ଗେ ସାଙ୍ଗେ ଫୁଲ ଧରି ପକାଇବ। ତ ସେ ଖରାଦିନ ଆସିବା ପୂର୍ବରୁ ସବୁବେଳେ ମୂଳା ଆଉ ଯାହା ବି ଶୀତ ଦିନିଆ ପରିବା ରହିଲା, ତାକୁ ହାରଭେଷ୍ଟ କରିନେବେ। ତା ପାଖକୁ ଆସିଲା ପୁଣି ଗୋଟେ ରେକ୍ଟାଙ୍ଗୁଲାର ପଟ୍। ସେଥିରେ ଆପଣ ଦେଖିପାରୁଥିବେ ବଞ୍ଚିଂ ଅନିଅନ୍ ମୁଁ ବହୁତ ସାରା ଲଗେଇଛି, ସେଥିରେ ଆସିଗଲାଣି ଆମର ମାନେ ଫୁଲ। ଯଦି ଆପଣ ଏମିତି ଫୁଲକୁ ରଖୁଛନ୍ତି, ତାହେଲେ ମାନେ ଆପଣଙ୍କୁ ମଞ୍ଜି ବହୁତ ସାରା ମିଳିଯିବ। ତ ମୋର ମଞ୍ଜି ରଖିବାର ନାହିଁ, ମୁଁ ନେଇକି ଆରାମସେ ତାକୁ ଖାଇନେବି। ଆଉ ଏଇଠି ଗୋଟେ ଲଗେଇଛି ବାଇଗଣ ଗଛ, ଏଇଟା ହେଉଛି ବ୍ଲାକ୍ ବିୟୁଟି ଏଗ୍ ପ୍ଲାଣ୍ଟ। ତ ଏଇଠି ଇଣ୍ଡିଆନ୍ ମାନେ ବାଇଗଣ ମିଳେନି, ବହୁତ କଷ୍ଟରେ ମିଳେ। ତ ମୋ ପାଖେ ଯାହା ମୋତେ ମିଳିଲା, ମୁଁ ସେଇଟା ଲଗେଇଥିଲି। ଆଉ ଏଇଠି ଲଗେଇଛି 2ଟା ବିନ୍ ଆଉ ଗୋଟେ କଲରା ଗଛ। କଲରା ଗଛ ବହୁତ ହେଲ୍ଦି ଅଛି, ଆପଣ ଦେଖିପାରୁଥିବେ, ବହୁତ ମାଡ଼ିଲାଣି, କଢ଼ ବି ଧରିଲାଣି। ୟା ଭିତରେ ଭିତରେ ଛନ୍ଦି ହେଇଯାଇଛି କାଲି, ମାନେ ଆକ୍ଚୁଆଲି ଯେଉଁ ବର୍ଷା ହେଲା ନା, ଘୂର୍ଣ୍ଣିଝଡ଼, ସବୁ ଯାକ ତା ଭିତରେ ଭିତରେ ମାଡ଼ି ହେଇଯାଇଛନ୍ତି। ଆଉ ସେଠି ଗୋଟେ ଟମାଟୋ ଗଛ, ସେ ପୁରା ପିଟି ପିଟି ହେଇକି ତାର ହାଲତ ଆଉ ନାହିଁ। ତ ଏଇଆ ହେଉଛି ଏବେ ଏଇଠି ଗଛ। ଏଥିରେ ବି କେତେଟା ଲେଟସ୍ ଗଛ ମୁଁ ଲଗେଇଛି, ଯେଉଁଟାକୁ ମାନେ ଯେତେ ତୋଳିକି ନେବେ ସେତେ ହେବ। ଏଇଠି ଗୋଟେ ଖଡ଼ା ଶାଗ, ସେ ବି ଭଲେଣ୍ଟିୟର ପ୍ଲାଣ୍ଟ ମାନେ ଉଠିଯାଇଛି ଏମିତି। ତ ରହିଲା। ଆଉ ଏଇଠି ରହିଲା ମୂଳା ଗଛ। ମୁଁ ବହୁତ ମୂଳା ଏଥିରୁ ନେଇକି ଖାଇଛି, ଆଉ କିଛିଟା ଛାଡ଼ି ଦେଇଛି ମଞ୍ଜି ହେବା ପାଇଁକା। ମଞ୍ଜି ହେଲେ ମୁଁ ଆର ବର୍ଷ ପାଇଁକା ରଖିନେବି। ତ ସେତକ ଗଲା ସବୁ ଗଛ। ଆଉ ଏଇଠି ଦେଖିପାରୁଥିବେ କୋଶଳା ଗଛ ବହୁତ ସାରା ହେଇଛି, ବହୁତ ସାରା କୋଶଳା ଗଛ। ଆଉ ଏଗୁଡ଼ାକ ମାନେ ମୋର ପ୍ଲାନ୍ ଅଛି, ଆଜି ନେବିନି, ଆଜି ସନ୍ଧ୍ୟା ହେଲାଣି, କାଲି ୟାକୁ ନେଇକରି ଶାଗ ଭାଜିକି ଖାଇବା। ଆଉ ଏଇଠି ମିଣ୍ଟ, ଯେଉଁଟା ଆପଣ ଦେଖିଥିବେ ନାନୀଙ୍କ ଘରୁ ଗଲାବେଳେ ମୁଁ ପୁରାକୁ ପୁରା ନାଣ୍ଡୁ କରିଦେଇଥିଲି, ପୁରା ସବୁ କାଟି କୁଟି ନେଇଯାଇଥିଲି। ପୁଣି ଏଥିରେ ମିଣ୍ଟ ବହୁତ ସାରା ଧରିଲାଣି। ତ ଏତକ ହେଉଛି ମୋର ଉପରେ ଲଗେଇଥିବା ଗଛ, ଆପଣ ଦେଖିପାରୁଥିବେ ଏମିତିଆ କିଛି, ଯେଉଁଟାକ ମାନେ ମୋର ସବୁଠୁ ଅଲ୍ ଟାଇମ୍ ଫେଭରେଟ୍ ଜାଗା, ଯେଉଁ ହାପି ପ୍ଲେସ୍ ମୁଁ କହେ। ଆଉ ଉପରେ ଦେଖେଇ ଦେଉଛି, ଏଇଟା ବି ଗୋଟେ ରେକ୍ଟାଙ୍ଗୁଲାର ପଟ୍। ଏଥିରେ ମୁଁ ରଖିଛି ଗୋଟେ ଷ୍ଟ୍ରବେରୀ ଗଛ, ଆଉ ବହୁତ ସାରା ମୂଳା ହେଇଛି, ଯେଉଁଟାକୁ ମୁଁ ଭାବୁଥିଲି ଆଜି ହାରଭେଷ୍ଟ କରିବି ବୋଲିକା, କିନ୍ତୁ କାଲି ୟାକୁ ସକାଳୁ ନେଇକି କରିଦେବି। ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି ସବୁ ମୂଳା। ବିନ୍ ଗଛରେ ବହୁତ ସାରା ଫୁଲ ଧରିଛି। ଆଉ ଏଇଠି ଗୋଟେ ଛୋଟ ଗୋଟେ ବାଇଗଣ ଗଛଟେ ଅଛି। ତ ଏତକ। ଆଉ ଏଇଠି ବାକି ସବୁ ରହିଛି ସବୁ ଯାକ ବିଟ୍। ବିଟ୍ ଆପଣ ଦେଖିପାରୁଥିବେ ମୂଳ ସବୁ ଧରି ପକେଇଲାଣି, ତ ବିଟ୍ ବହୁତ ସାରା ଅଛି। ଆଉ ଏଇଠି ଗୋଟେ ଗୋଟେ ମଝିରେ ମୁଁ ଗେଣ୍ଡୁ ଗଛ ଲଗେଇ ଦେଇଥିଲି, ତ ତା ଦେହରେ ଫୁଲ ବି ଧରିଲାଣି। ଆଉ ଏଇଠି ରହିଲା ମୋର ଆର ବର୍ଷର ଷ୍ଟ୍ରବେରୀ ଗଛ। ତ ଆରାମସେ ଷ୍ଟ୍ରବେରୀ ଧରିଲାଣି, ଫୁଲ ବହୁତ ସାରା ହେଇଛି। ଗୋଟେ ଷ୍ଟ୍ରବେରୀ ଗଛ ଲଗାନ୍ତୁ, ବହୁତ ସାରା ଗଛ ହେଇଯିବ। କେମିତି ଲାଗିଲା ସାଙ୍ଗମାନେ? ଆଉ ଏଥର ଚାଲନ୍ତୁ ଯିବା ତଳେ ଦେଖିବା କ'ଣ କ'ଣ ଗଛ ଲାଗିଛି। ଆପଣମାନେ ଦେଖିଲେ ସାଙ୍ଗମାନେ, ଉପରେ ସବୁ ଯେତେକ ଗଛ ଅଛି ସବୁ ଆପଣଙ୍କୁ ଦେଖେଇଲି। ଏବେ ଆସନ୍ତୁ ଦେଖିବା ତଳେ ସବୁ ଗଛ ଗୁଡ଼ାକର ଖରା ଯୋଗୁଁ କି ହାଲତ, ଝାଉଁଳିକି ସବୁ ପୁରା ଯାଇଛନ୍ତି। ଦେଖିପାରୁଥିବେ ଅବସ୍ଥା ନାହିଁ ଆଉ ଗଛମାନଙ୍କର। ତ ଦେଖିବାକୁ ପଡ଼ିବ କ'ଣ ହେଇଛି ପ୍ରୋବ୍ଲେମ୍। ତ ଏଇଠି ଆପଣ ଦେଖିପାରୁଥିବେ, ଏଇଟା ହେଉଛି ମଟର ଗଛ। ମଟର ଗଛରେ ବହୁତ ସାରା ଧରିଛି ମଟର ଛୁଇଁ, ବହୁତ ସାରା। ତ ଆହୁରି ଫୁଲ ବି ଧରିଛି, ତ ଆସିବ ମଟର, ମାନେ ବହୁତ ସାରା ହେବ। ତ ଏଇଟାକ ମୁଁ ଲଗେଇଥିଲି, ଆପଣମାନଙ୍କୁ ସବୁ ଦେଖେଇଥିଲି ମୁଁ ମଟର ସବୁ ଯେମିତି କେମିତି ଲଗେଇଥିଲି କ'ଣ। ତ ଏଇଟା ଗଲା। ଆଉ ଏଇଟା ଆପଣ ଦେଖିଲେ କଖାରୁ ଗଛ। ଆଉ ରହିଲା ଏଇଟା ରହିଲା ବାଇଗଣ ଗଛ, ସେମ୍ ବ୍ଲାକ୍ ବିୟୁଟି। ମୋ ପାଖରେ 4ଟା ଥିଲା, ମୁଁ 4ଟା ହିଁ ଲଗେଇଛି। ଆଉ ଏଇଟା ରହିଲା ଗୋଟେ କ୍ୟାପ୍ସିକମ୍ ଗଛ। କ୍ୟାପ୍ସିକମ୍ ଗଛରେ ମଞ୍ଜି ମାନେ ଫୁଲ ଧରିଲାଣି। ଏଇଠି 3ଟା ଲଙ୍କା ଗଛ। ଆଉ ଏଇଟା ରହିଲା ଗୋଟେ କ୍ୟାପ୍ସିକମ୍ ଗଛ। ଆଉ ମୁଁ ଯେମିତି କହିଲି, ମୁଁ ମୂଳା ଗୋଟେ ଗୋଟେ ଏଠି ସବୁଥିରେ ପକେଇ ଦେଇଛି, କାହିଁକିନା ମୂଳା ହେବା ପାଇଁକା ଆରାଉଣ୍ଡ 25ରୁ 30 ଦିନ ଲାଗେ, ତ ତା ଭିତରେ ହେଇଯିବ ସେଥିପାଇଁକା। ଏଇଠି ଦେଖନ୍ତୁ କ୍ୟାପ୍ସିକମ୍ ଗଛ, ଲଙ୍କା ଗଛ, ଆଉ ଏଇଠି କ୍ୟାପ୍ସିକମ୍ ଗଛ। ଏଗୁଡ଼ାକ ସବୁ ହେଉଛି କାଲିଫର୍ଣ୍ଣିଆ ୱଣ୍ଡର, ମାନେ ଇଏ ଗଛ ଯେଉଁ କ'ଣ ହେଲା କହିଲେ କ୍ୟାପ୍ସିକମ୍ ଗଛ। ତ ସେଥିପାଇଁ ଦେଖନ୍ତୁ ସବୁଥିରେ ଆସିଗଲାଣି। ଆଉ ଏଇଠି ପୋଇ ଗଛ ଗୋଟେ ଲଗେଇଛି ମୁଁ। ପୋଇ ଗଛ ମୁଁ 2ଟା ଆକ୍ଚୁଆଲି ଲଗେଇ, 3ଟା ଲଗେଇଛି। ଗୋଟେ ସବୁ ହେଉଛି ମଞ୍ଜିରୁ, ସେଇଟା ହେଉଛି ସେପଟେ ଗୋଟେ ଦେଖୁଥିବେ, ସେଇଟା ହେଉଛି ଯେଉଁ ପଟେଲ ବ୍ରଦର୍ସରୁ ମୁଁ ଆଣେ, ସେଇଠୁ ଗୋଟେ ଲଗେଇ ଦେଇଥିଲି ଡାଙ୍ଗଟା, ସେଇଟା ହେଇଯାଇଛି। ଏଇଟା ଗୋଟେ ପାଣି କଖାରୁ ଗଛ। ଆଉ ଏଇଠି ଦେଖନ୍ତୁ ସବୁ ଏମିତି capsicum, yellow capsicum, green capsicum ସବୁ, ମାନେ ରେଡ଼୍ କ୍ୟାପ୍ସିକମ୍ ସବୁ ମିଶାମିଶି ହେଇକି। ଏଇଟା ହେଉଛି ଗୋଟେ ଚେରି ଟମାଟୋ ଗଛ। ଟମାଟୋ ଗଛ ଆପଣ ଦେଖିପାରୁଥିବେ ଫୁଲ ବହୁତ ଭଲସେ ଧରିଛି, କିନ୍ତୁ ହଁ ଖରା ଯୋଗୁଁ ହାଲତ ଟାଇଟ୍। ଆଉ ଆପଣମାନଙ୍କୁ ଦେଖେଇ ଦେଉଛି, ଏଇଟା ହେଉଛି ରଙ୍ଗଣୀ ଗଛ। ଆପଣମାନଙ୍କୁ ମୁଁ ବହୁତ କହିଥିଲି, ମୁଁ ଗୋଟେ ରଙ୍ଗଣୀ ଗଛ ମୋତେ ମିଳିଯାଇଥିଲା ମଞ୍ଜି, ତ ତା ଦେହରୁ ମୁଁ ଏତକ ସବୁ ଲଗେଇଛି। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି କ୍ୟାପ୍ସିକମ୍ ଗଛ। ଆଉ ଏଇଟା ଗୋଟେ ମୋତେ ଲାଗୁଛି ଏଇଟା ଗୋଟେ କଖାରୁ ଗଛ। ଆଉ ଏଇଠି 2ଟା ସେମିତି କ୍ୟାପ୍ସିକମ୍, ସରି, ଟମାଟୋ ଗଛ, ତା ଦେହରେ ବହୁତ ସାରା ଫୁଲ ଧରିଛି। ଆଉ ଏଇଠି ରହିଲେ ଆମର ଗେଣ୍ଡୁ, ବଢ଼ିଆ ସେ ହେଇଛି, ଦେଖିପାରୁଥିବେ। ଆଉ ଏଇ ଗଛ ଗୁଡ଼ାକ ହେଉଛନ୍ତି ମୋର ପୁରା ଯେଉଁ ପୁରା ବହୁତ ଦୁଃଖଦାୟକ, ମାନେ ଆପଣ ଦେଖିପାରୁଥିବେ କେତେ ଜେଡ଼ିକି ଟିକେ ନାକୁ ହଉ ହଉକା ସାଙ୍ଗେ ସାଙ୍ଗେ କ୍ୟାପ୍ସିକମ୍ ତାକୁ ଭୋଜି, ସରି, ତାକୁ ସବୁ ସ୍କୁଇରେଲ୍ ମାନେ କେମିତି ଭୋଜି କରିଦେଉଛନ୍ତି ଦେଖନ୍ତୁ। ତ ସେଥିପାଇଁକା ମୋତେ ମନ ଛାଡ଼ିଗଲାଣି ଏ ଗଛଠାରୁ। ଆଉ ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି ପୁଣି, ଦେଖନ୍ତୁ ମୋର କଲରା ଗଛ ବି ବହୁତ ବଢ଼ିଆ ସେ ହେଇଯାଇଛି। ଏଇଠି ମୁଁ ଲଗେଇ ଦେଇଛି ନେଟ୍ ତାକୁ ମାଡ଼ିବା ପାଇଁକା। ଆଳୁ, ଏତକ ଆଳୁ। ଆଉ ସେଇଠି ଲଗେଇଥିଲି ଶିମ୍ବ, ବଟ୍ ଭଲ ହେଇନି। ଆଉ ସେଠି ଅଛି ଆମର ଝୁଡ଼ଙ୍ଗ। ଏଇଠି ଟମାଟୋ ଫମାଟୋ ତ ମୁଁ ଦେଖେଇଥିଲି ଆପଣମାନଙ୍କୁ, ଲଗେଇଥିଲି 3ଟା ଟମାଟୋ ଗଛ। ଆଉ ଏଇଠି କ୍ୟାପ୍ସିକମ୍, ଲଙ୍କା ଏମିତି ମିଶେଇକି ଲଗେଇଥିଲି। ଆଉ ଏଗୁଡ଼ାକ ରହିଲା ଆମର ଜିନିଆ ଗଛ। ସେ ଜିନିଆ ଗଛ ତ ଜମା ସେ ଗଛ ହେବାକୁ ଦେଉନାହାନ୍ତି, ଆଉ କ'ଣ କରିବା। ଆଉ ଏଇଠି ଆପଣ ଦେଖେଇ ଦେଉଛି, ମୁଁ ଯେଉଁ ପିଆଜ ଷଣ୍ଢା ଲଗେଇ ଦେଇଥିଲି, ପିଆଜ ଷଣ୍ଢାକୁ ସବୁ କେମିତି ପିଆଜ ହେଇଛି, ମିଣ୍ଟ ହେଇଛି। ଆଉ ଏଇ ଦୁଇଟା ବକ୍ସ ଦେଖିକି ଆପଣ ଭାବୁଥିବେ କ'ଣ ଏଇ ଦୁଇଟା ବକ୍ସରେ ଅଛି। ଏ ବକ୍ସ ମୁଁ ଆପଣମାନଙ୍କୁ ଦେଖେଇଥିଲି ଆଗରୁ ଯେତେବେଳେ ମୁଁ କମ୍ପୋଷ୍ଟ କରୁଥିଲି। ତ ଦେଖନ୍ତୁ, କମ୍ପୋଷ୍ଟ ପୁରା ବନିଗଲାଣି, ପ୍ରାୟ ଅଧା ହେଇଗଲାଣି ପୁରା ବନିକି, ତାମାନେ ଏଇଟା ପୁରା ରେଡ଼ି। ତାପରେ ଦେଖନ୍ତୁ, କେଉଁଠି ଗୋଟେ ଆଳୁ ପକେଇ ଦେଇଥିଲି, ଆଳୁ ଗଛଟେ ଉଠିଛି, ତ ନେଇ ପକେଇଦେଲେ ଯିବ। ତ ଏଇଟା ରହିଲା। ଚାଲନ୍ତୁ ଏବେ ସାମ୍ନା ପଟକୁ ଯିବା, ଦେଖିବା ଆଉ କ'ଣ କ'ଣ ଅଛି। ତ ସାମ୍ନା ପଟେ ମୁଁ ବେଶୀ କିଛି ଲଗେଇନି, କାହିଁକିନା ଆଉ ମାସକରେ ଯିବାର ଅଛି କହିକି ମୁଁ କୌଣସି ଫୁଲ ଗଛ କିଣିନି। ଆପଣମାନେ ସବୁ ଯାହା ଦେଖୁଛନ୍ତି ସବୁ ହେଉଛି ଆର ବର୍ଷର। ମନ୍ଦାର ଗଛରେ ବଢ଼ିଆ ସେ କଢ଼ ଆସିଗଲାଣି। ଆଉ ଏଇଟା ହେଉଛି ସୁଗନ୍ଧରାଜ ଗଛ, ତ ଏଥିରେ ବି ବଢ଼ିଆ ସେ କଢ଼ ଆସିଯାଇଛି ଦେଖନ୍ତୁ। ଆଉ ଏଗୁଡ଼ା ରହିଲା ଗେଣ୍ଡୁ। ମିଣ୍ଟ ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି, କାହିଁକିନା ତୁଳସୀ ଗଛ ମୂଳରେ, ସରି, ଗୋଲାପ ଗଛ ମୂଳରେ ମୁଁ ଲଗେଇ ଦେଇଥିଲି, ତ ମିଣ୍ଟ ବି ବଢ଼ିଆ ସେ ହେଇଯାଇଛି। ଆଉ ଏଗୁଡ଼ା କ'ଣ ସବୁ ଉଠିଛି ଭଗବାନ ଜାଣନ୍ତି। ଗୋଲାପ ଗଛରେ ବି ଦେଖନ୍ତୁ ବଢ଼ିଆ ସେ ହେଇଛି। ଆଉ ଏଗୁଡ଼ାକ ସବୁ ରହିଲା। ଏଇଟା ମୁଁ ଏମିତି ସବୁବେଳେ ଏକ୍ସପେରିମେଣ୍ଟ ପାଇଁକା ଲଗାଏ, ଆପଣମାନେ ସମସ୍ତେ ଜାଣିଛନ୍ତି। ରସୁଣ ଗୋଟେ ମୁଁ ପକେଇଥିଲି, ରସୁଣ ବି ବଢ଼ିଆ ସେ ହେଇଗଲାଣି ଦେଖନ୍ତୁ। ଆଉ ଏଗୁଡ଼ାକ ହେଉଛି ଗାଜର, ଗାଜର ବି ବହୁତ ଭଲସେ ହେଇଛି। ଦେଖାଯାଉ କେତେ କେତେ ଗାଜର ଆମେ ତୋଳୁଛୁ ଆ ଦେହରୁ, ବହୁତ ସାରା ମୁଁ ପକେଇଥିଲି। ଆଉ ଏଇଠି ଦେଖିଥିବେ ମୋର ମିଣ୍ଟ ଗଛ ମୁଁ ବହୁତ ସାରା ଲଗେଇଥିଲି, ମାନେ ଆର ବର୍ଷର ଏଗୁଡ଼ା ସବୁ ମନକୁ ଉଠିଥିଲା ଶୀତ ଦିନରେ। ଆଉ ଏଗୁଡ଼ାକ ରହିଲା ଗୋଟେ ଗୋଟେ ରଙ୍ଗଣୀ ଗଛ, ଜିନିଆ ଗଛ। ଏଠିକି ଜମା କାହିଁକି ସେ ଆସୁନି କି ଭୋଜି କରୁନି, ନାଇଁ ନାଇଁ, ଖାଇ ଦେଇଛି ଏଇଠି ଦେଖନ୍ତୁ। ହଁ, ମିଣ୍ଟ ମୁଁ ତୋଳିକି ନେଇକି ଦେଇକି ଆସିଥିଲି, ଯେଉଁ ନାନୀ ଆଉ ସେ ସାଙ୍ଗ ଘରକୁ ଯେଉଁ ଯାଇଥିଲୁ, ଏଇଠି ସବୁ ତୋଳି ଦେଇଥିଲି, ତ ପୁଣି ବହୁତ ସାରା ହେଇଗଲାଣି। ତ ସାଙ୍ଗମାନେ, ସେୟାର କଲେ ଆପଣଙ୍କ ସାଙ୍ଗରେ ମୋର ସବୁଠାରୁ ଯେଉଁ ସବୁଠୁ ଅଧିକା ଟାଇମ୍ ମୁଁ ଯେଉଁଠି ସ୍ପେଣ୍ଡ କରେ, ମୋର ସବୁଠାରୁ ମାନେ ମେହନତ ଯେଉଁଠି ମୁଁ ଯେଉଁଠି ଅଧିକା କରେ, ତ ଏଗୁଡ଼ାକ ହେଉଛି ମୋର ପୁରା ପରିଶ୍ରମର ଫଳ, ଏଥିରେ ଆଉ କୌଣସି ଦ୍ୱିମତ ନାହିଁ। ତ ଏତେ ସୁକୁନ ଦିଏ, ଏତେ ଭଲ ପାଇବା ମୁଁ ଦେଇଛି ଏମାନଙ୍କୁ, ଆଉ ଏମାନେ ବାପସ ବି କରନ୍ତି ଗଛମାନେ। ମୁଁ ବହୁତ ଇଭେନ୍ ମୋ ଗଛମାନଙ୍କ ସାଙ୍ଗେ କଥା ବି ହୁଏ, ମୋତେ ବହୁତ ଭଲ ଲାଗେ। କାହିଁକିନା ଆପଣ ମାନେ ମଣିଷ ଆପଣଙ୍କୁ ଧୋକା ଦେବ, କିନ୍ତୁ କୌଣସି ଗଛ କେବେ ଆପଣଙ୍କୁ ଧୋକା ଦେବନି। ତ ମୁଁ ବହୁତ ଭଲ ପାଏ ଏମାନଙ୍କୁ। ଆପଣମାନଙ୍କୁ କେମିତି ଲାଗିଲେ ମୋର ସାଙ୍ଗମାନେ ସବୁ, ଏଗୁଡ଼ାକ ସବୁ ମୋର ସବୁଠାରୁ ଟ୍ରୁ ଫ୍ରେଣ୍ଡ ଯାହାକୁ କହନ୍ତି, କେମିତି ଲାଗିଲେ ପ୍ଲିଜ୍ କହିବେ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଏଠି ରଖିଦେବା, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। Till then bye bye, take care of health, Jay Jagannath.